ନୂଆପଡା ଜିଲ୍ଲା ସିନାପାଲି ବ୍ଲକର ନିଲଜି କ୍ଲଷ୍ଟର ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ସହ ଶିକ୍ଷକ ଶ୍ରୀଯୁକ୍ତ ଆନନ୍ଦ ମୋହନ ଖମାରୀଙ୍କୁ ବୁଧବାର ଦିନ ଅବସରକାଳୀନ ସମ୍ବର୍ଦ୍ଧନା ଦିଆଯାଇଛି। ଏନେଇ ବୈଗାପଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଅନୁଷ୍ଠିତ ସଭାରେ ଗୌରଚନ୍ଦ୍ର ଶାହ ସଭାପତିତ୍ୱ କରିଥିଲେ। ମୁଖ୍ୟ ଅତିଥି ସ୍ଥାନୀୟ ସରପଞ୍ଚ ବୀରେନ୍ଦ୍ର କୁମାର ଖମାରୀ, ଏଭିଓ ଶ୍ରୀଯୁକ୍ତ ପ୍ରଭାତ କୁମାର ପାତ୍ର ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ସେହିଭଳି ବିଶିଷ୍ଟ ଅତିଥି ଭାବେ ଶ୍ରୀଯୁକ୍ତ ପଞ୍ଚାନନ ଖମାରୀ, ଜିଲ୍ଲା ଶିକ୍ଷକ ସଂଘ ସଭାପତି ଓ ସମ୍ମାନିତ ଅତିଥି ଭାବେ ରାକେଶ କୁମାର ମିଶ୍ର, ଲକ୍ଷ୍ମଣ କାଣ୍ଡ, ସୁଧୀର କୁମାର ଠାକୁର, ଦେବାନନ୍ଦ ବାଗ, ଶିକ୍ଷାବିତ୍ ଶ୍ରୀଯୁକ୍ତ ସତ୍ୟବ୍ରତ ଗହିର, ସିନାପାଲି ସାମ୍ବାଦିକ ବ୍ଲକ ପ୍ରତିନିଧି ଚିନ୍ତାମଣି ନେତମ, ସମିତି ସଭ୍ୟା ଶ୍ରୀମତୀ ନିରୁପମା ମଙ୍ଗରାଜ ମଞ୍ଚାସୀନ ଥିଲେ। ବିଦାୟ ସହ ଶିକ୍ଷକ ଶ୍ରୀଯୁକ୍ତ ଆନନ୍ଦ ମୋହନ ଖମାରୀଙ୍କ କାର୍ଯ୍ୟଦକ୍ଷତା, ସମୟାନୁବର୍ତ୍ତିତା ଓ ଛାତ୍ରଛାତ୍ରୀ ବତ୍ସଳତା ପ୍ରେରଣାଦାୟକ ବୋଲି ଅତିଥିମାନେ କହିଥିଲେ। ଶ୍ରୀଯୁକ୍ତ ଏମଡି ଇବ୍ରାହିମ ଖାଁ ଅତିଥି ପରିଚୟ ପ୍ରଦାନ କରିଥିଲେ। ନିରଞ୍ଜନ ବେମାଲ ସହଯୋଗ କରିଥିଲେ। ଉପଢୌକନ ଦେଇ ଛାତ୍ରଛାତ୍ରୀ ଅତିଥି ସ୍ୱାଗତ କରିଥିଲେ। ଏହାପରେ ବାଗ୍ଦେବୀଙ୍କ ନିକଟରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପ୍ରାରମ୍ଭିକ ସଙ୍ଗୀତ ଗାନ କରାଯାଇଥିଲା। କାର୍ଯ୍ୟକ୍ରମ ଆୟୋଜନରେ ପୂର୍ବତନ ଛାତ୍ରଛାତ୍ରୀ, ଗ୍ରାମବାସୀ ଓ ସମସ୍ତ ଶିକ୍ଷକ ସହଯୋଗ କରିଥିଲେ।
ଦେଖନ୍, ଏଟା ହେଉଛି ବିଦାୟକାଳୀନ ହେତୁ ବିଜୟ ସଭା। ଆଜି ବୈଗାପଡ଼ା ସ୍କୁଲରେ, ଏଇଟା ମୋ ଗାଁ, ମୋ ମାଟି, ଏଇଟା ମୋ ଜନ୍ମଭୂମି। ଯଦିଓ ମୁଁ ଜିଲ୍ଲା ସଭାପତି ଅଛି, ତଥାପି ଏଇଟା ମୋ ମାଟି। ଦୀର୍ଘ 33 ବର୍ଷ ଧରି ଏଇ ସ୍କୁଲରେ ଥିଲେ, ତାଙ୍କର ଅବଦାନ ବେଶୀ ଅଛି। ତାଙ୍କର ପାଇଁ ଆମେ ପ୍ରକୃତରେ ପ୍ରତ୍ୟେକ ମାନେ ଗାଁର ବ୍ୟକ୍ତି ଆମେ ସମସ୍ତେ ଚିନ୍ତିତ ବି ଅଛୁ ଆଉ ଦୁଃଖ ପ୍ରକାଶ ବି କରୁଛୁ ଯେ ତା ଭଳିଆ ଶିକ୍ଷକ ମିଳିବାଟା ବହୁତ ମୁସ୍କିଲ ଅଛି। ଏଣୁକରି ତଥାପି ଆମେ ଚେଷ୍ଟା କରିବା, ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକର ଯେକୌଣସି କୋଣ ଅନୁକୋଣରୁ ଯେକୌଣସି ଗୋଟେ ଭଲ ଶିକ୍ଷକ ଆଣିକି ଦେବାର ମୁଇଁ ବ୍ୟବସ୍ଥା କରୁ 24 ଘଣ୍ଟା ଭିତରେ। Thank you.
ମୋ ନାଁ ରାକେଶ କୁମାର ମିଶ୍ର, CRCC Nilji cluster. ଆଜି ଏଡେଡ଼ ସ୍କୁଲର ଗୋଟେ ସହକାରୀ ଶିକ୍ଷକ ଆନନ୍ଦ ମୋହନ ଖମାରୀ ଅବସର ନେଲେ। ଆଉ ଏଇ ବିଦ୍ୟାଳୟରେ ଏବେ ଜଣେ ମାତ୍ର ଶିକ୍ଷକ ଗୌରଚନ୍ଦ୍ର ସାହ ପ୍ରଧାନ ଶିକ୍ଷକ ଅଛନ୍ତି। ଏହି ବିଦ୍ୟାଳୟରେ ଶିକ୍ଷକ ନିଯୁକ୍ତିର କୌଣସି ବ୍ୟବସ୍ଥା ନାହିଁ, କିନ୍ତୁ ବିଓ ସାର୍ଙ୍କୁ ଅନୁରୋଧ କରି ଆମେ ଏଠାରେ ଗୋଟେ ଡେପୁଟେସନରେ ଶିକ୍ଷକ ଆଣିବା। ଆଉ ଯେଉଁ ଶିକ୍ଷକ ଆମଠାରୁ ଅବସର ନେଲେ, ସେ ହେଉଛନ୍ତି ଜଣେ ଜ୍ଞାନୀ, ସରଳ, ନିଷ୍କପଟ ଶିକ୍ଷକ। ତେଣୁ ସେପରି ଶିକ୍ଷକକୁ ହରାଇ ଆମେ ଟିକେ ମନ ଦୁଃଖ କରୁଛୁ। କିନ୍ତୁ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଯେଉଁ ସରକାରୀ କର୍ମଚାରୀକୁ 60 ବର୍ଷ ହୋଇଥାଏ, ସେ ନିଜ ଚାକିରିରୁ ଅବସର ନେବାକୁ ପଡ଼ିଥାଏ। ତେଣୁ ସେ ଅବସର ନେଇଛନ୍ତି। ଆଉ ପରବର୍ତ୍ତୀ ସମୟରେ ଆମେ ସେଇ ସାର୍କୁ ଅନୁରୋଧ ରଖିବା, ସେ କିଛି ଦିନ ଆସି ଏ ବିଦ୍ୟାଳୟରେ ଶିକ୍ଷାଦାନ କରିବେ।
ମୋର୍ ନାଁ ତୃପ୍ତିମୟୀ ବେମାଲ। ମୁଇଁ କରଙ୍ଗାମାଲ ଶ୍ରୀ ଜଗନ୍ନାଥ ହାଇ ସେକେଣ୍ଡାରୀ ସ୍କୁଲରେ ପଢ଼ୁଛେଁ। ମୁଇଁ ସ୍କୁଲର ଏକ୍ସ ଷ୍ଟୁଡେଣ୍ଟ। ଆଉ ଆମର୍ ସାର୍ର ଆଜି ବିଦାୟ ସମ୍ବର୍ଦ୍ଧନା ଥିଲା, ସେଥିର୍ଲାଗି ମୁଇଁ ଉପସ୍ଥିତ ଅଛେଁ। ଆରୁ ଆମେ ସବୁ ଷ୍ଟୁଡେଣ୍ଟ ମାନେ ଆଜି ନଚା ଡଗା କରି କରି ବହୁତ ଏନ୍ଜୟ କରିଛୁ ଆଉ ସାର୍କେ ବି ଗିଫ୍ଟ ଦେଇଛୁ ସବୁ ଛାତ୍ରଛାତ୍ରୀମାନେ ମିଶିକରି। ଆଉ ସାର୍ ବହୁତ ଭଲ୍ ଥିଲେ, ଭଲ୍ସେ ପଢ଼ଉଥିଲେ, ଠିକ୍ ଟାଇମ୍ରେ ଆସୁଥିଲେ, ଆମକୁ ଭଲ୍ ଶିକ୍ଷା ଦେଉଥିଲେ। ବୁକ୍ର ଛଡ଼ା ଆଉ ବାହାରର ସବୁ ଜିନିଷ୍ ମାନେ ବି ଶିଖଉଥିଲେ। ଆଉ ସାର୍ ବହୁତ ଭଲ୍ ଥିଲେ। ଆରୁ ତାଙ୍କର୍ ବିଷୟରେ ଆରୁ ମୋର୍ ପାଖେ କହବାକେ କିଛି।
ସିନାପାଲିରୁ ଚିନ୍ତାମଣି ନେତମଙ୍କ ରିପୋର୍ଟ, କାମୟାବ ଟିଭି।